ବିଦେଶୀ ପୁଞ୍ଜି ଆଣିବା ପାଇଁ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତ, ଆକୁ ନେଇ ଓଡ଼ିଶାବାସୀ ବହୁତ ଉତ୍ସାହିତ। ବିଦେଶରୁ ପୁଞ୍ଜି ଆସିବ, ବିଭିନ୍ନ ବୃହତ ଶିଳ୍ପ ଏବଂ ମଧ୍ୟମ ଶିଳ୍ପ ଓଡ଼ିଶାରେ ଗଢ଼ିବ, ଓଡ଼ିଆ ଯୁବକ ଯୁବତୀ ସେଥିରେ ନିଯୁକ୍ତି ପାଇବେ ଏବଂ ଅର୍ଥନୈତିକ ବିକାଶ ହେବ। ଏଥିରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ନିପନ ଭଳିଆ ବୃହତ ଶିଳ୍ପ ଗୋଷ୍ଠୀ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାରତ ଅଛନ୍ତି ଏବଂ ଆଶା କରୁଛୁ ସେମାନେ ଖୁବ୍ ଶୀଘ୍ର ଓଡ଼ିଶା ଆସନ୍ତୁ ଏବଂ ତାଙ୍କର ଏଠି ଭିତ୍ତିଭୂମି ପ୍ରତିଷ୍ଠା କରନ୍ତୁ। ଏବଂ ବିଶେଷ କରି ଆମେ ଜଗତସିଂହପୁରରେ ଯେତେବେଳେ ପୋସ୍କୋ ଫେରି ଯାଇଥିଲା, ଏକ ବୃହତ ବିଦେଶୀ କମ୍ପାନୀ, ସେତେବେଳେ ଲୋକମାନଙ୍କ ଭିତରେ ଏଇ ଖବର ଶୁଣିଲା ପରେ ମଧ୍ୟ ଆଶାର ଉଦ୍ରେକ ହେଇଛି। ଏବଂ ନିପନ ଷ୍ଟିଲ୍ ଯଦି ହୁଏ, ତାହେଲେ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା, ବିଶେଷ କରି କଟକ ଜିଲ୍ଲା ବହୁତ ଭାବେ ପ୍ରଭାବିତ ହେବ। ଏଥିରେ ଆର ବିକାଶ ପ୍ରଭାବିତ ହେବ, ଏମ୍ପ୍ଲୟମେଣ୍ଟ ପ୍ରଭାବିତ ହେବ। ଲୋକମାନେ ବହୁତ ଯୁବକ ଯୁବତୀ ଡାଇରେକ୍ଟ ହେଉ ବା ଇନଡାଇରେକ୍ଟ ହେଉ ଆର ସୁଯୋଗ ପାଇବେ ଏବଂ ଓଡ଼ିଶାର ଅର୍ଥନୀତିର ବିକାଶ ଆଖି ଦୃଷ୍ଟିଆ ବିକାଶ ହେବ।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ ଅଛି। ଡିଷ୍ଟ୍ରିକ୍ଟ ଅର୍ବାନ ଡେଭଲପମେଣ୍ଟ ଏଜେନ୍ସିରେ ମୋର ରିଟାୟାର୍ଡ ଓଏସ୍ ବା ରାଜ୍ୟ ପ୍ରଶାସନିକ ସ୍ତରୀୟ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ତାକୁ ବିଜେପି ଅଭିଯୋଗ କରିଛି ଯେ ଆଗକୁ ଯେହେତୁ ନିର୍ବାଚନ ଅଛି, ସେଥିପାଇଁ ପରିଚାଳନା କରିବା ପାଇଁ ସରକାର ଏ ନିଯୁକ୍ତି ଦେଇଛନ୍ତି। ରିଟାୟାର୍ଡ କ୍ଲବ ପାଲଟିଛି ସରକାରଙ୍କ ଅଫିସ।
ଏ କଥା ବିଧାନସଭାରେ ମଧ୍ୟ ସେମାନେ ଉଠେଇଥିଲେ। ତାର ଜବାବ ମଧ୍ୟ ଆମର ବିଜେଡ଼ି ଦେଇସାରିଛି ବିଧାନସଭାରେ। ତେଣୁ ଦକ୍ଷ ପ୍ରଶାସକମାନଙ୍କୁ, ଦକ୍ଷ ଯେଉଁମାନେ ଥାଆନ୍ତି, ଦକ୍ଷତା ଯେଉଁମାନଙ୍କର ଥାଏ, ସେମାନଙ୍କୁ ଏସବୁ କାମରେ ଲଗେଇବା କିଛି ନୂଆ କଥା ନୁହଁ। ଏବଂ ସବୁଠାରୁ ବଡ଼ କଥା, ଏ ପ୍ରକ୍ରିୟା ଆମଠାରୁ ଅଧିକା କେନ୍ଦ୍ରରେ ସେମାନେ ଆଡ଼ପ୍ଟ କରିଛନ୍ତି ଏବଂ ସେମାନେ ସେଇ କାମ କରୁଛନ୍ତି।
କିନ୍ତୁ ଆଜ୍ଞା, ଯୁବକ ବହୁତ ଅଛନ୍ତି ଯେଉଁମାନେ
ନିର୍ବାଚନ ପାଇଁ କହୁଛନ୍ତି, ନିର୍ବାଚନ ପାଇଁ ଲଗେଇଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, କାଲି ଆପଣ ଜାଣିଛନ୍ତି ଏକପାଖିଆ ବିଜୟ ହେଇଛି ହିନ୍ଦୋଳ ଆଉ ଅତାବିରାରେ। ଆଗକୁ ବାଇ ଇଲେକ୍ସନ ମଧ୍ୟ ଅଛି ଝାରସୁଗୁଡ଼ା। କ'ଣ ଆପଣ ଏକ୍ସପେକ୍ଟ କରୁଛନ୍ତି?
ଏ ବିଜୟ ସ୍ୱାଭାବିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଶାସନ ଏବଂ ବିଜୁ ଜନତା ଦଳର ଏକ ଉତ୍ତରଦାୟୀ ବ୍ୟବସ୍ଥା, ଏହା ଉପରେ ଆଧାରିତ ଏବଂ ପ୍ରମାଣିତ କରିଛେ ଦୁଇଟା ବାଇ ଇଲେକ୍ସନ୍ ଯେ ଓଡ଼ିଶାବାସୀ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି ଏବଂ ଶଙ୍ଖଚିହ୍ନ ସାଙ୍ଗରେ ଅଛନ୍ତି। ଏବଂ ୟାର ପୁନରାବୃତ୍ତି ଆ ପରେ ଯେଉଁ ବାଇ ଇଲେକ୍ସନ୍ ଆସୁଛି ଝାରସୁଗୁଡ଼ାରେ ନିଶ୍ଚିତ ହେବ ଏବଂ 24 ନିର୍ବାଚନରେ ଏକଥା ପୁନରାବୃତ୍ତି ହେବ।
କାହିଁକିନା ଏବେ ଆଜିଠୁ ବିଜେପି ଆରମ୍ଭ କରୁଛି, ଘର ଘର ବୁଲିବ, ସବୁଆଡ଼େ ଗାଁ ଗାଁ ବୁଲିକି ବର୍ତ୍ତମାନ ସେମାନଙ୍କର ପହଞ୍ଚିବେ, ଘରେ ଘରେ ପହଞ୍ଚିବେ ବିଜେପି।
ଆଜି ପ୍ରତିଷ୍ଠା ଦିବସ ତାଙ୍କର।
ସାଧାରଣ ଲୋକମାନେ ସ୍ୱାଭାବିକ ଭାବରେ ବର୍ତ୍ତମାନ ଯାହା ପରିସ୍ଥିତି, ରାଜନୈତିକ ପରିସ୍ଥିତି, ଓଡ଼ିଶା ପ୍ରଶାସନର ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି ଗାଁ ଗହଳିରେ, ବିଶେଷ କରି ସାଧାରଣ ଲୋକଙ୍କ କ୍ଷେତ୍ରରେ, ସେମାନେ ଏତେ ଦୂର ପ୍ରଭାବିତ ଏବଂ ସେମାନଙ୍କ ମନ ଭିତରେ କେବଳ ନବୀନ ପଟ୍ଟନାୟକ ଅଛନ୍ତି। ଏମାନେ ଯେତେବେଳେ ଗାଁ ଗହଳିକି ଯିବେ, ଲୋକମାନଙ୍କୁ ଭେଟିବେ, ଯେ କହୁଛନ୍ତି କେତେ ଦୂର ଯିବେ ଆମେ କହିପାରିବୁନୁ, ସେଠି ଦେଖିବେ କେବଳ ନବୀନ ପଟ୍ଟନାୟକଙ୍କ ଚିତ୍ର ପ୍ରତ୍ୟେକ ଘରେ ଦେଖିକି ଆସିବେ।
ସାଇଡ୍ ହେଇଯାଅ।
ଟିକେ କଥା।